ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ ହ୍ୟାପି ଦିୱାଲି। ପ୍ରଥମେ ତ ଭାଇର ଲୁକ୍ଟା ଦେଖିଦିଅ, ଭାଇର ଡ୍ରେସ୍ଟା କେମିତି ଲାଗୁଛି, କୁର୍ତ୍ତାଟା ଆଉ ସୁଜ୍ ଆଉ ୱାଚ୍ କେମିତି ଲାଗୁଛି।
କଣ କଲ?
କୋଉ ପେଟି? ବାଣ ପେଟିଟା ବାହାରେ ନେଇକି ରଖିଛି ବା। ଚାଲ। ତ ତମ ଭାଉଜଙ୍କର ଲୁକ୍ ଏମିତି କିଛି ଅଛି, ପୁରା ଗୁଲାବୀ ଶାଢ଼ୀ, ଗୁଲାବୀ ଶାଢ଼ୀ, ଗୁଲାବୀ ଇୟରିଙ୍ଗସ୍। ଆଡ଼େ ସମସ୍ତଙ୍କୁ ହାପି ଦିୱାଲି କହିଦେ।
ସମସ୍ତଙ୍କୁ ହାପି ଦିୱାଲି। ଓଲା, ହଁ, ଯାଉଛି।
ତ ଗାଇସ୍, ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି, ଗୋଟେ ସେଫ୍ ଦିୱାଲି। ଆଶା କରୁଛି କି ଆପଣମାନେ ସେଲିବ୍ରେଟ୍ କରୁଥିବେ, ପଶୁପକ୍ଷୀମାନଙ୍କଠୁ ଦୂରେଇକିନା ବାଣ ଫୁଟଉଥିବେ, ପୁରା ମଜା ପୁରା ଘୋଘା କରୁଥିବେ। ପେଟିଟା ବାହାରେ ରଖି ଜଷ୍ଟ। ତ ଗାଇସ୍, ଭାଇର ଲୁକ୍ ଏମିତି କିଛି ଅଛି, ରୋଜ୍ ପିଙ୍କର, ଏଇଟା କ'ଣ ରୋଜ୍ ପିଙ୍କ କୁହନ୍ତି ଟି, ତାର କୁର୍ତ୍ତାଟା ଆଉ black colour shoes, my favourite watch. କେମିତି ଲାଗୁଛି ୱାଚ୍ଟା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତ ଚାଲ ଉପରକୁ ଯିବା। ସୋମନାଥ ଆମର ଗୋଟେ ସାନ ଭାଇଟା, ସେ ବି ଉପରକୁ ଆସିଛି, ଆଦି ବି ଆସୁଛି। ତ ଚାଲ, ବାଣ ସବୁ କ'ଣ ଆସୁଛି, ଫାଟୁଛି ନା ନାହିଁ ଏଥର ଦେଖିବା।
ତତେ ଟେକିକି ନେଇଯିବି ହେଲା।
ସମସ୍ତଙ୍କୁ ହାପି ଦିୱାଲି କହିଦେଲୁ।
ଦେଖିକି ଦେଖିକି।
ବାହାରେ ପୁରା ଦୀପ ଆଉ ଏଟା କ'ଣ ଝୋଟି ମୁରୁଜ ନା କ'ଣ? ଚାଲ ଚାଲ, ରଙ୍ଗୋଲି।
ଆସ ବାପା, ଆସୁନା।
ଆସ, ଫୁଟେଇବା ଆସ।
ଆଉ ହବନି ନା 5 ନମ୍ବରଟି ସବୁ। ମୁଁ ଫୋନ ଧରିଛି ପାଞ୍ଚ ସାତଟା। ଉପରେ ସୋମନାଥ ବେଳକୁ ଆମର ଷ୍ଟାର୍ଟ।
ସେ ଲାଇଟ୍ଟା ଆଣିଥିଲେ।
ସେଇଟା ମୁଁ ତାଙ୍କୁ ଗିଫ୍ଟ ଦେଇଛି ଏତିକ ବାଣ।
ଲାଇଟ୍ ଲଗେଇ ଦେଇଥିଲେ ହେଇଥାନ୍ତା ଏବେ।
ଆମ ଅନ୍ଧାରରେ ଫୁଟିଆ।
ମୁଁ ଲାଇଟ୍ ମାରିଦେବି ଟର୍ଚ। ଚାଲ। ଆରେ ଦୀପ ଯୋଉ ମହମବତୀ ଗୁଡ଼ା ଲଗାଉନ, ଦେଲୁ ମହମବତୀ ଲଗେଇବା। ତ ଲାଇଟ୍ଟା ଗୋଟେ ଗାଇଜ୍ ଲଗେଇ ଦେଇଥିଲେ ହେଇଥାନ୍ତା, ବହୁତ ଅନ୍ଧାର ଅନ୍ଧାର ଲାଗୁଛି। ଆମେ କ୍ୟାଣ୍ଡେଲ୍ସ ଲଗେଇଦେବା, ଦେନ୍ ଆମେ ଷ୍ଟାର୍ଟ କରିବା। ଆଉ ଏଇଟା ଦେଖ କେମିତି ଲାଗୁଛି ଦିୱାଲିର ମାହୋଲ। ଏଇଠି ମମି ଆସିଲାଣି।
ଏଇଠି ଲାଗୁ।
କୋଉଠି? ହଁ, ଲଗା। ଦୀପ ଲଗାଉଛି ଗାଇସ୍। ଆର ବର୍ଷ କଥା ଭାରି ମନେ ପଡୁଛି, ସମସ୍ତେ ଥିଲେ ସାଙ୍ଗରେ। ଗୋଟେ ଲାଇଟ୍ଟେ ଲଗେଇଥିଲେ ହେଇନଥାନ୍ତା? ହଁ, କେତେ ଲାଗୁଛି ସବୁ, କେତେ ସୁନ୍ଦର ଲାଗୁଛି ଘର ଗୁଡ଼ାକ ଦେଖ, ସବୁ ପୁରା ଲିଚୁରେ ପୁରା ସଜା ହେଇଛି। ଲାଇଟ୍ସର ଫେଷ୍ଟିଭାଲ ଏଇଟା।
ହାପି ଦିୱାଲି।
ପ୍ରଥମ ଝରଝରି ଲାଗିଯାଇଛି। ହଁ, କୁମ୍ପି କୁମ୍ପି ଏଇଟା କୁହନ୍ତି, କୁମ୍ପି କୁମ୍ପି।
ଆଉ
ଫାଷ୍ଟ ଏଇଟାରୁ ଷ୍ଟାର୍ଟ ହେଇଛି।
ଏ ଛୋଟ ପିଲାଙ୍କ ବାଣ।
ଆମେ କ'ଣ
ସମସ୍ତେ ଏମିତି ଧଇଲେ, ଏମିତି ଧର ଫଟୋ ଏମିତି ତମେ।
ଏ ଲାଗିଛି, ଲାଗିଛି, ଆଣ୍ଟିଙ୍କର ଲାଗିଯାଇଛି, ଲାଗିଗଲା।
ଏ ମୋର ଯୋଉ ଡିଙ୍ଗ ଡିଙ୍ଗ ଡିଙ୍ଗ। ଚାଲ ଚାଲ, ବଡ ବାଣ ଲଗେଇ। ଏରା କଣ ଛୋଟ କାଟିଆ ବାଣ ଲଗେଇ?
ଛୋଟ ପିଲାଟା ଛୋଟ ବାଣ ଲଗେଇବୁନି?
ବଡ ବଡ ବାଣ।
କୋଉଠି କେମିତି ଦେବା ଏଇଟାକୁ? ବଡ଼ ବାଣ ଫୁଟେଇବ ତ, ଏଇଟା ଷ୍ଟାର୍ଟିଂ ହେଲା ବା। ଆଦି କହି ଚାଲ, ଲାଇଟ୍ ନେଇକି ଆସିବ। ଆଦି ଲାଇଟ୍ ନେଇକି ଆସିବ, ଆସ କହି ତାକୁ ବା। ହଁ, ସଲାଣି କାମ ଆଉଛି। ଏଇ ଉପରେ ପଡନା, ପଡ଼ିବ। ଉପରୁ ଟେକ ନା, ଉପରୁ ଟେକି ଦଉଛି, ଉପରୁ ଟେକି ଦଉଛି। ବର୍ତ୍ତମାନ ଗାଇସ୍ କୁମ୍ପି ଲଗାଉଛନ୍ତି, କ'ଣ ଲାଗୁନି ନା କ'ଣ ସେଟା? ଏଇ
ଲାଗିଛି।
ଏଇ ତାର ଗୁଡାକ ଅଛି ଏଠି, ତାର ସେଠି ତାର ଲଗାନା।
ସର୍ଟ ହେଇଯିବ ଯଦି ଗଲା ସଇଲା, ଲାଗିଯିବ।
ଏଟା ଗାଇସ୍ କୁମ୍ପି। ହାପି ଦିୱାଲି। ତାକୁ ସବୁ ଗୋଟେ ଗୋଟେ ଜାଗାରେ ସବୁ ତାର ଫାର ଲାଗିଯିବ ବି। ଇଏ କୁମ୍ପି ଲଗାଉଛି।
ଆମେ ଏଇ ସାଇଡରେ।
ଲାଗିଲା ଟି? ହଁ, ଲାଗିଛି। ଏସି ପାଖରୁ ଦୂରେଇକି ଗୋଟେ ବମ୍ ଫୁଟେଇବ।
ଏଇଟା କୋଉଠି କୋଉଠି ଲଗେଇ?
ହଁ, ମଝିରେ ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା,
ବମ ଏଇଠି।
ଡର ମାଡୁଛି।
ଏଇଠି ଲଗା।
ନା, ଏଇ ମଝିରେ ଲଗାଅ, ଏସିଟା ଅଛି।
ଏଟା ବହୁତ ଜୋରରେ ଖାଇବ ସୁତୁଲି ବମଟା।
ହଁ, ଏଇଟା ଲଗଉନୁ ଏଇଠି।
ଏଟା ବହୁତ ଜୋର ଆବାଜ କରିବ।
ଏଟା ତଳେ ଫୁଟିବ।
ହଁ, ସେ ତଳେ ସବୁ ଫୁଟେଇବ।
ଆରି ଉପରେ ଫାଙ୍କା ଥିଲେ ଏଇ ଲଗେଇ ଦେଇଥିଲି।
ହଁ, ସେ ତଳେ ଫୁଟେଇବ, ସେଟା ସବୁ ବହୁତ ଆବାଜ କରିବ।
ସେଟା ତଳେ ଲଗେଇବା ସେଇଟା। କାଇଁ?
ତଳେ ମାରିଯିବେ। ଦେଖ, ଏମିତି ଫୁଟା।
ସେଟା ସେତିକି ରଖ, ସେଇଟା ସେତିକି ଥାଉ। ହଁ, ବାସ୍।
ଏକାଠି ଦିଟା।
ନା, ସେଇଟା
ହଁ, ରେଡି ରେଡି।
ଏମିତିଆ ସବୁ।
ଫୁଟିବ, ଫୁଟିବ, ଫୁଟିବ।
ବାଣ ଫୁଟୁ ନାହିଁ।
ଫୋପାଡ଼ି ଦେଲା ବେଳକୁ ନିଅ, ଆଉ ଗୋଟେ ପ୍ୟାକେଟ ନିଅ, ଫୁଲ ଦି ଜଣ।
ହଉ ହଉ, ରଖ।
ହଉ, ହୁଁ ହୁଁ
ଗୋଟେ ଗାଡି ହେଲେ ତାଳ ଫୋଟକା ଭଲ ଲଗେଇବ।
ହଉ ହଉ ହଉ। ହୁଁ। ଦେଖିକି ଲଗା।
ତମ ଫୋନ ଏଇଠି ରଖିଲ ଭାଇ।
ବାଣକୁ ଡରୁଛ ବା।
ହଁ, ପଳେଇ ଆସ।
ଲଗେଇ ଦେଇଛି ରେ, ଲଗେଇ ଦେଇଛି ରେ।
ଆଖି କଣ ହେଇଗଲା?
ଭଲ ସାଉଣ୍ଡ ହଉଛି କିନ୍ତୁ।
ହଁ।
ରୁହ ରୁହ, ମୁଁ ଏଇଟା ଲଗେଇ, ଏଇଟା ଲଗେଇ। ବାଡ଼ିଆ ବାଣ ଗୁଡା।
ଆଉ ମମି ଫୁଟଉନ।
ହଁ, ରେଡି ରେଡି।
ଏ ଉଡ଼ି ଯା ଏଠୁ। କାଗଜ ବମ୍ ଲଗେଇ ଦେଇଛି, ଲାଗିଛି।
ଆଡକୁ ପଳେଇ ଆସ ଭାଉଜ।
ଆରେ ଏଟା କିଛି ନୁହେଁ, ଖାଲି ଉଡ଼ିବ।
ଓ ହେଇ, ଏ ଲାଇଟ୍ ରେଡି।
ଏଇଟା ବଢିଆ ଲାଗୁଛି। ଆଉ ଲାଗିବ,
ହଁ ଭାଇ, ଆଦି ଆସୁଛି ତ ଭାଇ।
ଆଉ ଲାଗିବନି ଲୋ।
ଲାଗିବ ବା।
କଣ ଲାଗିଲାନି?
ତା ବାଦ ଟିକେ କାଟି ଦଉନି, ଲାଗିବ।
ଲାଗିଲା।
ଓ
ଓକେ, ରେଡି ରେଡି, ଲାଗିବ।
Ready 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 ready.
ତାପରେ ଲାଇଟ୍ ଫିଟିଂ କରିବି।
କଣ କୋଉ ପଇସା ଲଗାବେ?
ଭଡ଼ା ପଇସା ଦେବେ, ଲାଇଟ୍ ଫିଟିଂ କରିବି।
ଲାଇଟ୍ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆଦି ଭାଇ,
ହେ ହେଇ,
କରେଣ୍ଟ
କରେଣ୍ଟ ଏଇଠୁ ଆଣିବା, ମାଉସୀ ଘରୁ ଆଣିବା।
ମାଉସୀ ଘରୁ।
ଭାଇ, ତାଳ ଗୁଡା ତମ ପଛଆଡେ ମାରି।
ଆଉ କଣ ହାତରେ ଧରିକି ଫୁଟେଇ ଦଉଛନ୍ତି ତାଳ ଫୋଟକା ଗୁଡାକ। ଆଉ କଣ ହିରୋ ପ୍ଲେୟରଟାରେ ଦେଖ ଦେଖ।
ହିରୋ ଦେଖିକି
ଏ ହେଇ
ଏ ଗେଲି
ଓଳା।
କଣ ଚାଲିଛି?
ସେ ତାର ଲାଇଟ୍ କନେକ୍ସନ ହବ ଗାଇସ୍ ଏଇଠି।
ଗୋଟେ କାନ ମୋର ବନ୍ଦ ହେଇଗଲାଣି।
ଭାଇ, ସେ ଯୋଉ ଏଇଟା ଫୁଟେଇ ନାହାନ୍ତି କଣ ଦେଖି?
ଆରେ ଗୋଟାଏ ଦେଇଛନ୍ତି, ପୁରା ପ୍ରିମିୟମ ବକ୍ସରେ ଦେଇଛନ୍ତି, ଯେମିତି ଭାଇ ନେଇଛନ୍ତି 300 ଟଙ୍କା।
ସେଟା କଣଟା ଏଇଟା? ଏଟା ଯୋଉ ଇଏଟା କି କୁମ୍ପିଟା କି?
କିଏ ଜାଣି? ନା, ଏଇଟା ଏମିତି ରହିଛି।
ସାଉଣ୍ଡ ଅଲଗା ପ୍ରକାର ହବ।
ଗାଇସ୍, ଗୋଟେ ଲାଇଟ୍ ଆମେ ଏଠି ଲଗେଇଦେଲୁ। ଅନ୍ଧାର ଅନ୍ଧାର ଦେଖାଉଥିଲା ନା, ଏବେ ଲାଇଟ୍ ଆସୁଛି, ଏବେ କ୍ଲିୟର।
ସ୍ୱତନ୍ତ୍ର ଭଡ଼ାରେ ଆଣିଛନ୍ତି, ମୋ ପଇସା ଦେଲେ ମୁଁ ଘରକୁ ଯିବି।
ହଁ, ଖରେ କଣ ଟିକେ ନାକୁ ଫାଟୁଛି ଏଇଟା।
ସବୁଠୁ ତାଳ ଫୋଟକା ଆଉ ସୁତୁଲି ବମ୍, ଲଙ୍କା ବାଣ।
ହେ ତ କିଛି ଆନ, ଆସ ସବୁଠୁ ଲଙ୍କା
ହଉ ହଉ,
ଆମେ ସବୁ ଫୁଟେଇ ସାରିଲୁଣି, ଫୁଟେଇ ସାରିଲୁଣି।
ଆଣ।
ଏଠୁ କାଢିଦିଅ ନିଆଁରୁ।
ହଁ, ସେଟାକୁ କାଟିଦେନି ଆରୁ। ହଁ।
ଉପରକୁ ଉପରକୁ ଛାଡ଼। ଲଙ୍କା ବାଣରେ ଡରୁଛନ୍ତି ଆଦି ଭାଇ।
ନା ଥାଉ, ଦରକାର ନା, ଏଟା ରଖିଥା। ଏଇ ଗୋଟେ ତ ଲଗେଇଦେଲୁ।
ଆଦି ଲଙ୍କା ବାଣ ଡରୁଛନ୍ତି।
ତଳୁ ପାଇଗଲା, ତଳୁ ଗୋଟେ ଏକ୍ସଟେନସନ ବୋର୍ଡ ଦେଇ ଲଗେଇଦେଲି।
ରୁହ ରୁହ, ମୁଁ ଆଗ ଲଗେଇ ସାରେ।
ୟା ଫୋନଟା ସଦାବେଳେ ବାଜୁଛି। ପୁରା କୋଉଟା ଲଗେଇ ଦେଇକି ଆଇଛି ରେ? ବମ୍ ଗୋଟେ ଲଗେଇଛି।
ଏଇ ଦେଖିକି।
ଫାଟିଛି, ଫାଟିଛି, ଫାଟିଛି।
ଏ ବୋପା, ନିଆଁ ପଇଲା।
ଏ ହେ, ଏଇଟା ସାଡୁ।
କ'ଣ କରୁଛୁ? ଓ, ତୁ ମହମବତୀ ଲଗାଉଛୁ? ଏ, ତାର କ'ଣ ବାରୁଦ ନଥିଲା ବା? ପାଞ୍ଚଟା ଲଗେଇଲେ ଗୋଟେ ଫାଟିଲା। କ'ଣ କହିଲେ ଆମ ବାଣ ସବୁ ଫାଟିବ। ସେ ଭାଇ କହିଲେ ଆମ ବାଣ ସବୁ।
ଭାଇ, ବାଣ ବାଣ ଦେଖ, ଏଇଭଳିଆ ହେଲା ଅବସ୍ଥା। ପଇସା ରିଟର୍ନ ଦବ।
ଗାଇଜ, ବର୍ତ୍ତମାନ ସୁତୁଲି ବମ୍ ଲାଗିବ।
ତା ପାଇଁ ଆମକୁ ଦରକାର ଚୁରୁ।
ଝରଝରି। ଏ ଯୋଉ ସୁତୁଲି ବମ୍, ସୁତୁଲି ବମ୍ ଲଗଉ। ଲାଗିଛି ରେ। ଗାଇଜ, ମୁଁ ଏଠି ଲୁଚି ଯାଇଛି, ମୁଁ ଲୁଚି ଯାଇଛି ଗାଇଜ। ଆଲୋ, ମୋର ରିଲ୍ସ ବନା ଚାଲିଛି ଆଉ ଗୋଟେ ଦୁଇଟା ସର୍ଟ ଅଛି ଗାଇସ୍। ତାପରେ ଗୋଟେ ବଢ଼ିଆ ରିଲ୍ଟେ ଆସିବ, ଆପଣମାନଙ୍କୁ ସର୍ଟସରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ।
ଭାଇ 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 ଭାଇ,
ହଁ, ଝରଝରେ ଲାଗିଗଲା, ଝରଝରେ ଲାଗିଗଲା। ରିଲ୍ ଗୋଟେ ସର୍ଟ ଅଛି ଝରଝରରେ।
କାଲେ ଗୋରେ ଗୋରେ କାଲେ କା ଓମ୍ ଦରಂ ଓମ୍ ଦରಂ ବୁଦ୍ଧିଜಂ ପ୍ରଭୁಂ ସ୍ୱାಂ ଓମ୍